ଇଏ ଆକ୍ଚୁଆଲି ଅରିଜିନାଲ ଭିଟାମିନ୍ ଖାଉଛି।
ସ୍ୱାଗତ। ସ୍ପଷ୍ଟ ଦିବାଲୋକରେ ରାସ୍ତାରେ ବୁଲୁଛି ଦନ୍ତା ହାତୀ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ବଙ୍ଗାଳୀ ଲେହା ଏବଂ ନୂଆଗାଁ ଅଞ୍ଚଳରେ ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ଦନ୍ତା ହାତୀଟି ଗୋଠ ଛଡ଼ା ହୋଇ ବୁଲୁଥିବାର ଜଣାପଡ଼ିଛି। ହାତୀଟି ପୁରୁଣିଆ ପଞ୍ଚାୟତର ବଙ୍ଗାଳୀଡିହ ଡାହି ଏବଂ ନୂଆଗାଁ କେଶୁରା ଅଞ୍ଚଳରେ ଲୋକଙ୍କ ଘରବାଡ଼ିରେ ଥିବା କଦଳୀ ଗଛ ଭାଙ୍ଗି ଖାଉଥିବାର ଦେଖିବାକୁ ମିଳୁଛି। ହାତୀ ଦିବାଲୋକରେ ଚଳପ୍ରଚଳ କରୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ହାତୀକୁ ଉତ୍ତେଜିତ ନ କରିବାକୁ ପରାମର୍ଶ ମଧ୍ୟ ଦେଇଛି ବନ ବିଭାଗ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଧରଣୀଧରପାଲି ସେକ୍ସନ ଅଞ୍ଚଳରେ ମଧ୍ୟ ଗୋଠଚଢ଼ା ଦନ୍ତାର ଉତ୍ପାତ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ହାତୀ ଫସଲ ନଷ୍ଟ କରୁଥିବାରୁ ଚିନ୍ତାରେ ବି ଅଛନ୍ତି ଚାଷୀକୂଳ। ଆଗାମୀ ଦିନରେ ହାତୀପଲ ଘୋଡ଼ାଇବା ପ୍ରତି ବନ ବିଭାଗ ପଦକ୍ଷେପ ନ ନେଲେ ଡିଏଫ୍ଓ ଅଫିସ ଘେରାଉ କରିବାକୁ ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ଇଏ ଆକ୍ଚୁଆଲି ଅରିଜିନାଲ ଭିଟାମିନ୍ ଖାଉଛି।
ହଁ।
ବିସ୍କୁଟ ନେଲା ନେଲା, ତା ମଞ୍ଜଟା ଖାଉଛି, ଦେଖି ପକେଇ ଦଉଛି।
ଏଇ କଟର ପଳେଇ।
ମାନେ କେଜି।